ମୋଟଙ୍ଗା ପୋଲିସକୁ ବଡ଼ ସଫଳତା। ହାଇୱେ ଲୁଟେରା ଗ୍ୟାଙ୍ଗର 5 ସଦସ୍ୟ ଗିରଫ। ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ କାବୁ କରିଛି ପୋଲିସ। ପ୍ରେସମିଟ୍ କରିକି ସୂଚନା ଦେଇଛନ୍ତି ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନା। ଗତକାଲି ରାତିରେ ଲୁଟ୍ ପାଇଁ ନିମିଧା ନିକଟରେ ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଥାନା ଅଧିକାରୀ ପ୍ରତିମା ନାୟକ ପୁରା ଟିମ୍ ସହିତ ଲୁଟେରାଙ୍କୁ କାବୁ କରିଥିଲେ। ଏମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର, ଟଙ୍କା, ଏକାଧିକ ମୋବାଇଲ ଫୋନ୍ ଏବଂ ଲଙ୍କାଗୁଣ୍ଡ ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। 4 ଜଣ ମୋଟଙ୍ଗା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାଲିମି ଥାନା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏମାନେ ଅନେକ ସମୟରେ ଲୋକଙ୍କୁ ଆକ୍ରମଣ କରି ଲୁଟପାଟ କରିବା ସହିତ ଗାଡ଼ି ଛଡ଼ାଇ ନିଅନ୍ତି।
ଏମାନଙ୍କ ଗତିବିଧି ବହୁତ ସନ୍ଦେହଜନକ ଥିଲା, ତେଣୁ ପୋଲିସ ଇମିଡ଼ିଏଟଲି ସେମାନଙ୍କୁ ଆପ୍ରିହେଣ୍ଡ କରି ଥାନାକୁ ଆଣିଥିଲେ ଏବଂ ଥାନା ପଚରାଉଚରା କଲା ପରେ ସେମାନେ ବିଭିନ୍ନ ଆମର ମୋଟଙ୍ଗା ଏବଂ କଣ୍ଟାବଣିଆ ଥାନାରେ ବିଭିନ୍ନ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଜଣାପଡ଼ିଲା। ସେମାନେ ମଧ୍ୟ କନଫେସ୍ କରିଥିଲେ। ବିଭିନ୍ନ ଜାଗାରେ ସେମାନେ ମାନେ ଲୋକମାନଙ୍କୁ ଆସଲ୍ଟ କରି ସେମାନଙ୍କର ମୋବାଇଲ ଫୋନ୍ ଛଡ଼େଇ ନେଇଯାଉଥିଲେ, କେଉଁଠି ପଇସା ନେଇଯାଉଥିଲେ, ପିସ୍ତଲ ଦେଖି ସେମାନଙ୍କୁ ଲୋକମାନଙ୍କୁ ଟେରରାଇଜ୍ କରୁଥିଲେ ଏବଂ ଯେଉଁ ଫାଇନାନ୍ସ କମ୍ପାନୀ ଯେଉଁମାନେ ଅଛନ୍ତି ଏଜେଣ୍ଟ, ସେମାନଙ୍କଠାରୁ ମଧ୍ୟ ଟଙ୍କା ପଇସା ଛଡ଼େଇ ନେଇଯାଉଥିଲେ ଭୟଭୀତ କରି। ଏଇ କନେକ୍ସନରେ ଟୋଟାଲ ତାଙ୍କ ନାଁରେ 10ଟା କେସ୍ କରାହେଇଛି। ଯେଉଁ 10ଟା କେସ୍ ବାହାରୁଛି, ଏଇ କେସ୍କୁ ଛାଡ଼ି ଆଉ 10ଟା କେସ୍ ଅଛି ଯେଉଁଟାକି ପେଣ୍ଡିଂ ଥିଲା, ସେଥିରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କନଫେସ୍ କରୁଛନ୍ତି ସେମାନେ ଏଇ କ୍ରାଇମ୍ କରିଛନ୍ତି।